Good evening friend. ଏବେ ହେଇଗଲାଣି ସନ୍ଧ୍ୟାର 6ଟା। ଚା ପିଇ ସାରିଲିଣି। ଏବେ ମୋ ଝିଅ ଏଇଠି ବ୍ରେଡ଼୍ କରୁଛି, ସେଥିପାଇଁ ତା ପାଖରେ ମୁଁ ଛିଡ଼ା ହେଇଛି। ସେ ତାର ବଟର୍ ଦେଇକି ସେକି ପକଉଛି। ଦେଖନ୍ତୁ କେମିତି ସେ କରୁଛି, ଦାବି ଦେଉଛି ପୁରା। ତାକୁ ଭାରି ଖୁସି ଲାଗୁଛି କରୁଛି ବୋଲି। ଏବେ ଛୋଟ ଅଛନ୍ତି ନା, କରିବା ପାଇଁ ଭାରି ଖୁସି। ଚା ପିଇ ସାରିଲିଣି। ଚା ପିଇ ସାରିକି ଟିକେ ସାଇବାବାଙ୍କର ସିରିଏଲ୍ ମୁଁ ସବୁଦିନ ସନ୍ଧ୍ୟାବେଳେ ଦେଖେ। ଦେଖି ସାରିକି ବସିଥିଲି ଟିକେ, ଘର ଲୋକ ସାଙ୍ଗରେ କଥା ହେଇସାରିଲି। ତାପରେ ଏବେ ଯାଉଛି, 8ଟା ହେଲାଣି, ଡିନର୍ କରିନେବା। ଡିନରରେ ଆଜି ମୁଁ ଆଳୁ ବୁଟ କଖାରୁ ତରକାରୀ କରିବି, ରୁଟି କରିବି। ଚାଲନ୍ତୁ କରିନେବା। ଦେଖନ୍ତୁ, ମୁଁ ଆଜି ଆଳୁ ବୁଟ କଖାରୁ ପ୍ରେସର କୁକରରେ ଡାଇରେକ୍ଟ କରିନେବି, ଡାଇରେକ୍ଟ ସେଇଥିରେ କଷି ନେବି। ସେଥିପାଇଁ ତେଲ ସେଥିରେ 2 ଚାମଚ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ ଚିନି ଟିକେ ପକାଇ ଦେଇଥିଲି, ଚିନି କଲର୍ ହେଇ ଆସିଲାଣି। ଏବେ ମୁଁ ପିଆଜ ପକାଇଦେଲି, ତେଜପତ୍ର ପକାଇଦେଲି। ତାପରେ ମୁଁ ଗୋଳେଇ ନେଉଛି ପିଆଜକୁ। ଏବେ ପିଆଜ ଲାଲି ହେଲା ପରେ ଲଙ୍କାଗୁଣ୍ଡ ପକାଇଦେବି। ଏପଟେ ଦେଖନ୍ତୁ, ମୁଁ ବୁଟକୁ ଭେଦେଇକି ରଖିଦେଇଛି, ଆଳୁ କଖାରୁକୁ କାଟି ଦେଇଛି, କାଟିକି ଧୋଇ ନେଇଯାଇଛି। ଏପଟେ ପିଆଜ ଲାଲି ହେଇ ଆସିଲାଣି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଲି, ତାକୁ ଚଲେଇ ନେଉଛି। ଅଦା ରସୁଣ ପିଆଜକୁ ଗ୍ରାଇଣ୍ଡର କରିକି ରଖିଥିଲି, ସେଥିରୁ ମୁଁ 2 ଚାମଚ ପକାଇଦେଲି, ପକାଇକି ଚଲେଇ ନେଉଛି। ଟମାଟୋ ଫାଳେ ପକାଇଦେଲି, କଖାରୁରେ ବେଶୀ ଟମାଟୋ ପକାଯାଏନି, ସେଥିପାଇଁ ଫାଳେ ପକାଇଛି। ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇକି ମୁଁ ଚଲେଇ ନେଉଛି। 1ରୁ 2 ମିନିଟ୍ କଷି ନେବି, ବେଶୀ କଷିବା ଦରକାର ନାହିଁ। ତାପରେ ମୁଁ ହଳଦୀ ପାଉଡ଼ର ପକାଇଦେଲି, କସ୍ତୁରୀ ମେଥି ପତ୍ର ପକାଇଦେଲି। ମସଲା ମୋର କଷି ହେଇ ଆସିଲାଣି। ଏବେ ମୁଁ ଭିଜା ହେଇଥିବା ବୁଟ ପକାଇ ଦେଉଛି। ବୁଟଟା ବେଶୀ ଦେଇକି ଭେଦି ନଥିଲା ବୋଲି ମୁଁ ତାକୁ ଗୋଟେ ସିଟି ଦେଇ ଦେଉଛି ଆଗରେ, ତାପରେ ପରିବା ପକାଇବି। ଦେଖନ୍ତୁ, ଗୋଟେ ସିଟି ଦେଲା ପରେ ମୁଁ ପ୍ରେସର ଲିଡ୍ ଖୋଲି ଦେଇକି ଦେଖୁଛି, ବୁଟ ସିଝି ଯାଇଛି। ବେଶୀ ସିଝେଇବେନି, ଅଧା ସିଝିବ ଯେମିତି। ପରିବାରେ ଆଉ ସିଝିବା ଦରକାର ଅଛି ନା, ପରିବା ସିଝିବ ଆଉ ବୁଟ ବି ମଧ୍ୟ ସେଥିରେ ସିଝିଯିବ। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେତିକି ପାଣି ଦେବେ, କାହିଁକିନା ରୁଟିରେ ଖାଇବୁ, ଟିକେ ଗ୍ରେଭି ଦରକାର। ମୋ ଶ୍ୱଶୁରଙ୍କର ଗ୍ରେଭି ଦରକାର, ନହେଲେ ଖାଇପାରିବେନି ବାପା। ଗୋଟେ ଦେଖନ୍ତୁ, ମୁଁ ଏପଟେ ରୁଟି କରିନେଉଛି। ଅଧେ ରୁଟି କରିସାରିଲିଣି, ଆଉ ଅଧେ କରିଦେଉଛି। ମୁଁ ତ ଏକାଥରେ 3 4ଟା ରୁଟି ପକେଇକି କରିଦେଉଛି। ଦେଖନ୍ତୁ ଶୀଘ୍ର ଶୀଘ୍ର, କାହିଁକିନା ଆଜି ବହୁତ ସମୟ ହେଇଗଲାଣି, 8ଟା ଉପରେ ହେଲାଣି। ଝିଅ ଜମା ପାଠ ପଢ଼ୁନି, ଏକଲା ବସିକି। ତା ପାଖକୁ ଯିବି, ସେ ପାଠ ପଢ଼ିବ। ଦୁଷ୍ଟାମି କରୁଛି ଆଜି, ସେ ବହୁତ ଦୁଷ୍ଟାମି ହେଉଛି ଆଜି। ଜମା କିଛି ହ୍ୱାଟ୍ସଆପ୍ରେ ପାଠ ପକେଇଲେ କିଛି ଲେଖିନି ଆଜି ସେ। ମୁଁ ଆଜି ତାକୁ ପାଟି କରିଛି, ସେଥିପାଇଁ ଆଜି ଶୀଘ୍ର କରିଦେଉଛି। ତା ପାଖରେ ବସିବି, ସେ ଲେଖିବ ପାଠ। ଆଜି କିଛି କମ୍ପ୍ଲିଟ୍ କରିନି, 2 3ର ପାଠ ପଢ଼ିଛି ହ୍ୱାଟ୍ସଆପ୍ରେ ଯାହା ପଠେଇଥିଲେ ଟିଚର। ଏବେ କାମ ସରିଗଲାଣି, ଏବେ ଖାଲି ଖାଇବା ପିଇବା, ଗ୍ୟାସ୍ ପୋଛାପୋଛି। ଦେଖନ୍ତୁ, ରୁଟିକୁ ମୁଁ ଏଠି ରଖିଦେଲି। ଦେଖନ୍ତୁ, ଏପଟେ ଆଳୁ ବୁଟ କଖାରୁ ବି ହେଇଗଲାଣି, ଗୋଟେ ସିଟି ଦେଇଛି। ଦେଖନ୍ତୁ, ସବୁ ସିଝି ଯାଇଛି ପରିବା ସବୁ। ଏଥିରେ ଗରମ ମସଲା ଟିକେ ଦେଇଦେଉଛି। ମୁଁ ସବୁ ତରକାରୀରେ ଗରମ ମସଲା ଲାଷ୍ଟରେ ଦିଏ। ଗରମ ମସଲା ଦେଲା ପରେ ମୁଁ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ସବୁ ଠିକ୍ ସିଝି ଯାଇଛି, କଖାରୁ ଆଳୁ ବୁଟ ବି ସିଝି ଯାଇଛି। ତାକୁ ରଖିଦେଲି। ଏବେ ମୁଁ କ୍ଷୀର ଗରମ କରିନେବି। କ୍ଷୀର ଆଜି ଗରମ କରିନି, ଭୁଲି ଯାଇଥିଲି, କାହିଁକିନା ରୁଟିରେ ବି ଝିଅ କ୍ଷୀର ଖାଏ ବେଳେବେଳେ, ତାର ଇଚ୍ଛା, ଯେଉଁଦିନ ପିଇବ ପିଇବ, ନହେଲେ ରୁଟିରେ ଗୋଳେଇକି ଖାଇବ। ଆଜି କ'ଣ କରୁଛି କେଜାଣି। ଗରମ କରିନେଉଛି କ୍ଷୀରକୁ।
ବସେଇଦେଲି କ୍ଷୀର। ଏଇ ସମୟରେ ଗ୍ୟାସ୍କୁ ବି ପୋଛି ନେବି। କାମ ପୁରା ସବୁ ସରିଗଲାଣି। ବାପା ବୋଉ ଖାଇସାରିଲେଣି। ଏଠି ମୁଁ ତିନି ଜଣଙ୍କର ବାଢ଼ି ଦେଉଛି ଆମର। ଦେଖନ୍ତୁ, ରୁଟି, ପିଆଜ, ତରକାରୀ, ମିକ୍ସଚର ବାଢ଼ି ଦେଇ
ଡିନର୍ କରିସାରିଲୁଣି, ସମସ୍ତେ ଡିନର୍ କରିନେଲେଣି। ମଜାମଜି କାମ ବି ସବୁ ସରିଗଲାଣି। ଏବେ ଏଇଠି ବସିକି ଆପଣମାନଙ୍କ ସହ କଥା ହେଉଛି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଭଉଣୀମାନେ, ଆପଣଙ୍କୁ ମୋର ଗୋଟେ କଥା, ଆପଣମାନେ ଭିଡ଼ିଓକୁ ଅଧା ଦେଖୁଛନ୍ତି, କ୍ଲିକ୍ କରିଦେଉଛନ୍ତି, ତାପରେ କମେଣ୍ଟ ଲେଖିକି ଚାଲି ଯାଉଛନ୍ତି। ସେମିତି କରନ୍ତୁନି, ଫୁଲ୍ ୱାଚ୍ ଟାଇମ୍ ଦିଅନ୍ତୁ। ଆଉ କ'ଣ କହିବି, ମୁଁ ବି ଯାହାର ଭିଡ଼ିଓ ଦେଖେ ତାକୁ ଫୁଲ୍ ୱାଚ୍ ଟାଇମ୍ ଦିଏ, କାହିଁକିନା ଫୁଲ୍ ୱାଚ୍ ଟାଇମ୍ ନଦେଲେ ଆମର କିଛି ଲାଭ ନାହିଁ। ଯଦି ଭିଡ଼ିଓରେ କମେଣ୍ଟ ଲେଖିଦେଲେ କ'ଣ ଲାଭ? ଭିଡ଼ିଓରେ କମେଣ୍ଟରେ କିଛି ଲାଭ ନାହିଁ। ଯଦି ଆମେ ଭିଡ଼ିଓ ନ ଦେଖିକି କମେଣ୍ଟ ଲେଖିଦେବୁ, ଲାଭ କିଛି ଅଛି? କିଛି ନାହିଁ। ସେଥିପାଇଁ ମୁଁ ଭଉଣୀମାନେ ଆପଣମାନଙ୍କୁ କହୁଛି, ଆପଣମାନେ ଆସୁଛନ୍ତି, କ୍ଲିକ୍ କରିଦେଉଛନ୍ତି ଭିଡ଼ିଓକୁ, କମେଣ୍ଟ ଲେଖୁଛନ୍ତି, ଚାଲି ଯାଉଛନ୍ତି। ସେମିତି କରନ୍ତୁନି ଭଉଣୀମାନେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ତ ନିଶ୍ଚିତ କହିବେ ଯେ ଦିଦି, ଏଇଟା ଭଲ ଲାଗୁଛି। ଯଦି ଭଲ ଲାଗୁନି, ଆପଣମାନେ କୁହନ୍ତୁ କ'ଣଟା ଭୁଲ ହେଲା କି କ'ଣ ନାହିଁ, ସେଇଟା ଆମେ ସୁଧାରିବୁ। ମୁଁ ନେକ୍ସଟ ଭିଡ଼ିଓରେ ବି ଏଇ କଥା ମୁଁ କହିଥିଲି। ଆଉ କ'ଣ କହିବି? ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍, ବାଏ।